ଜଙ୍ଗଲରେ ମାତିଛନ୍ତି କାଠ ମାଫିଆ, ଲୁଟୁଛନ୍ତି ମୂଲ୍ୟବାନ କାଠ। ନିର୍ଭୟରେ ମେସିନ୍ କରତ ଲଗାଇ ବଡ଼ ବଡ଼ ଶାଳ ଗଛ କାଟୁଛନ୍ତି। କାଠ ମାଫିଆଙ୍କ ପାଇଁ ସଫା ହେଉଛି ବଡ଼ବିଲ ରେଞ୍ଜର କାରୋ ସଂରକ୍ଷିତ ଜଙ୍ଗଲ। କେନ୍ଦୁଝର ବଡ଼ବିଲରୁ ଦେଖନ୍ତୁ ଏହି ରିପୋର୍ଟ।
ବିପଦରେ ବଡ଼ବିଲ ରେଞ୍ଜର କାରୋ ସଂରକ୍ଷିତ ଜଙ୍ଗଲ, ମାତିଛନ୍ତି କାଠ ମାଫିଆ। ଅବାଧରେ ଚାଲିଛି ଗଛକଟା। ଦେଖନ୍ତୁ ଏହି ଦୃଶ୍ୟକୁ। ମେସିନ୍ କରତ ସାହାଯ୍ୟରେ କାଠ ମାଫିଆ କିଭଳି ବଡ଼ ବଡ଼ ମୂଲ୍ୟବାନ ଶାଳ ଗଛଗୁଡ଼ିକୁ କାଟିଛନ୍ତି। ମାଫିଆମାନେ ଅନେକ ଗଛ ଜଙ୍ଗଲରୁ କାଟି ନେଇଯାଇଥିବା ବେଳେ ଏବେ ବି ବହୁ ଗଛ କଟା ହୋଇ ପଡ଼ି ରହିଛି। ସୁଯୋଗ ଦେଖି ଏଗୁଡ଼ିକୁ ମଧ୍ୟ ବାହାରକୁ ଚାଲାଣ କରିଦେବେ କାଠ ମାଫିଆ। ବନ ବିଭାଗ ସବୁ ଜାଣି ଚେଇଁ ଶୋଇଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ବନ ବିଭାଗ ଶୋଇନି ଆଉ କ'ଣ କରୁଛି? ବନ ବିଭାଗ ଆସିଲେ ଏଗୁଡ଼ା କଟା ହୁଅନ୍ତା। ଏଇଟା ଦେଖୁନାହାନ୍ତି, ମେସିନ୍ରେ କଟା ହେଇଛି ଗଛଟା। ଗଛଟା ମେସିନ୍ରେ କାଟିବ ଜଣେ ଆସିକି ଏଠି ଅଛି ସେମିତି ତାକତ। ଗଛ ଜଙ୍ଗଲ ଭିତରେ ମେସିନ୍ରେ କଟା ହେଉଛି ଗଛ। ହଁ, ଇଏ ତ ବହୁତ କଟିଗଲାଣି। ଇଏ ତ ଆଗରୁ ପୁରା ଏକଦମ ଘଞ୍ଚ ଜଙ୍ଗଲ ଥିଲା। ମୁଁ ଯେତେବେଳେ 2007ରେ ଆସୁଥିଲି, ଏଇ ଜଙ୍ଗଲ ଭିତରେ କେହି ପଶିବାକୁ ସାହସ କରୁନଥିଲେ। ଚମ୍ପୁଆ ରେଞ୍ଜ ଭିତରେ ଯାଉଛି ଏଇଟା।
जंगल तो रक्षा होना चाहिए यहाँ कोई तो अब तक तो हम लोग बहुत पहले से यहाँ आना जाना करते थे, लेकिन हम लोग कभी कोई इंक्वायरी करने वाला सबको तो नहीं देखे हैं अभी तक। और लकड़ी माफिया ही लोग करेगा और कौन करेगा। यहाँ का लोकल आदमी को बहला फुसला कर काटो, हम लोग इतना पैसा देंगे, इतना ऐसे करेंगे, तो वही सब।
ଜଙ୍ଗଲ ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା କଥା କହୁଛି ବନ ବିଭାଗ। ଜଙ୍ଗଲରେ ପେଟ୍ରୋଲିଂ କରାଯାଉଥିବା ବେଳେ ୱାଚ୍ ଟାୱାର କରାଯାଇ ନଜର ରଖାଯାଉଛି। ଗ୍ରାମବାସୀଙ୍କୁ ସଚେତନ କରାଯିବା ସହ ବନ ସୁରକ୍ଷା ସମିତି ଗଠନ କରାଯାଉଛି। ହେଲେ କାହିଁକି ଗଛକଟା ଉପରେ ଅଙ୍କୁଶ ଲାଗିପାରୁନାହିଁ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ବଡ଼ବିଲ ରେଞ୍ଜର କହିଛନ୍ତି, ଗଛକଟା ନେଇ ତାଙ୍କ ପାଖରେ କୌଣସି ରିପୋର୍ଟ ନାହିଁ।
ଏଇଟା କିଛି ମାତ୍ରାରେ ରହୁଛି, କିନ୍ତୁ ଆମେ ଯେତେ ଚେଷ୍ଟା କରୁଛୁ ସେତିକି ମାନେ ଲୋକମାନେ ଆମକୁ ସପୋର୍ଟ ବି କରୁଛନ୍ତି। ସେଥିପାଇଁ ଆମେ ରେଗୁଲାର ଯାଉଛୁ, ତାଙ୍କ ସହିତ ମିଶିକି ଯାଉଛୁ। ସେମାନେ ବି ସେଇଟା ମାନେ ଆପଣ ରେଗୁଲାର ପେଟ୍ରୋଲିଂ ବି ଦେଖୁଥିବେ, ସେ ଲୋକମାନଙ୍କ ସହିତ ଆମେ ଯାଉଛୁ, ରେଗୁଲାର କରୁଛୁ ବି।
କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ନୂତନ ଜଙ୍ଗଲ ସୃଷ୍ଟି କରାଯାଉଥିବା ବେଳେ କାଠ ମାଫିଆଙ୍କ ପାଇଁ ସଂରକ୍ଷିତ ଜଙ୍ଗଲ ସଂକୁଚିତ ହେବାରେ ଲାଗିଛି। ଜଙ୍ଗଲରେ 24 ଘଣ୍ଟିଆ ପାଟ୍ରୋଲିଂ ସହ ସମ୍ପୃକ୍ତ ମାଫିଆଙ୍କୁ ଧରିବା ପାଇଁ ଦାବି ହୋଇଛି। ବଡ଼ବିଲରୁ ନିର୍ମଳ ପତିଙ୍କ ରିପୋର୍ଟ, ନ୍ୟୁଜ୍ 7।